ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିପରି ନିଜ ମୋବାଇଲ ମାଧ୍ୟମରେ ଅତି ସହଜରେ ମାତ୍ର 5 ମିନିଟ୍ ମଧ୍ୟରେ ଇ ଶ୍ରମ କାର୍ଡ଼ ବନାଇ ପାରିବେ। ତ ଫ୍ରେଣ୍ଡସ୍, ଏହି ଇ ଶ୍ରମ କାର୍ଡ଼ କରିବା ପାଇଁ ଆପଣଙ୍କୁ ଆଧାର ସେଣ୍ଟର କିମ୍ବା CS ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ, ବରଂ ଆପଣ ଅତି ସହଜରେ ଘରେ ବସି ହିଁ ଇ ଶ୍ରମ କାର୍ଡ଼ ବନାଇ ପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ କରିବା ପାଇଁ ଆପଣ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ସାଧାରଣତଃ ଭାବେ ଆପଣ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ଦେନ୍ ଏଠାରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ଇ ଶ୍ରମ କାର୍ଡ଼। ତ ଫ୍ରେଣ୍ଡସ୍, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, ଆପଣ ଉପରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ପରେ ଏଠାରେ 2 ନମ୍ବରରେ ଥିବା ଇନକଗ୍ନିଟୋ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ପ୍ରୋସେସ୍ ଫଲୋ କରିବାର ଅର୍ଥ ଏହା ଯେ ଏହି ପ୍ରୋସେସ୍ ଦ୍ୱାରା ଆପଣ କରିବା ଦ୍ୱାରା ଆପଣଙ୍କୁ OTP ଆସିବାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ କିମ୍ବା ଇ ଶ୍ରମ କାର୍ଡ଼ କରିବା ସମୟରେ କୌଣସି ଟେକ୍ନିକାଲ୍ ଇସ୍ୟୁ ଦେଖାଇବ ନାହିଁ ଏବଂ ଆପଣ ଅତି ସହଜରେ ଇ ଶ୍ରମ କାର୍ଡ଼ ବନାଇ ପାରିବେ। ଦେନ୍ ଏଠାରେ ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ଇ ଶ୍ରମ କାର୍ଡ଼। ତ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ସର୍ଚ୍ଚ କରିବା ପରେ ଆପଣ ଇ ଶ୍ରମ କାର୍ଡ଼ର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଯିବେ। ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ, ଆପଣ ଦେଖିପାରିବେ ରେଜିଷ୍ଟର ଅନ୍ ଇ ଶ୍ରମ। ତ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ କରିବା ପାଇଁ ଏଠାରେ ଆପଣ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏପରି ଲୋଡ଼ିଂ ହେବ ଏବଂ ଏଠାରେ ଆପଣ ଇ ଶ୍ରମ କାର୍ଡ଼ର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଯିବେ।
ତ ଫ୍ରେଣ୍ଡସ୍, ଏଠାରେ ଇ ଶ୍ରମ କାର୍ଡ଼ କରିବା ପାଇଁ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ, ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବର ଦେବାକୁ ପଡ଼ିବ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଏଜ୍ 16ରୁ 59 ବର୍ଷ ମଧ୍ୟରେ ହେବା ଦରକାର। ଦେନ୍ ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ, ଆପଣ ସେଲ୍ଫ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରିଦିଅନ୍ତୁ। ଦେନ୍ କ୍ୟାପଚାଟି ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କ୍ୟାପଚାଟି ଏଣ୍ଟର କରିବା ପରେ ତଳକୁ ନୋ ନୋ କ୍ଲିକ୍ କରି ଆପଣ ସେଣ୍ଡ OTP ଉପରେ କ୍ଲିକ୍।
ତ ଫ୍ରେଣ୍ଡସ୍, ମୁଁ ଏଠାରେ ଡିଟେଲ୍ସ ଫିଲ୍ କରିଦେଇଛି। ଆପଣ ମଧ୍ୟ ଏହିଭଳି ଡିଟେଲ୍ସ ଫିଲ୍ କରି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ 6 ଡିଜିଟ୍ର OTP ଯିବ। ଏଠାରେ ଆପଣ OTPଟିକୁ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, OTPଟିକୁ ଏଣ୍ଟର କରିବା ପରେ ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଲୋଡ଼ିଂ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରିବେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଠାରେ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବର ଏଣ୍ଟର କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ପୁଣି ଥରେ ଆପଣଙ୍କୁ OTP ଯିବ। ଏଠାରେ OTPଟିକୁ ଏଣ୍ଟର କରି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା ପରେ ପୁଣି ଥରେ ଲୋଡ଼ିଂ ହେବ ଏବଂ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ କଣ୍ଟିନ୍ୟୁ ଟୁ ଆନାଦର ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ, ଯେପରିକି ଆପଣଙ୍କର phone number, emergency phone number ଏଠାରେ ଦେଇପାରନ୍ତି। ଆଉ ଯଦି ଆପଣଙ୍କର ଇମେଲ୍ ଥାଏ, ତାହେଲେ ଏଠାରେ ଆପଣ ଇମେଲ୍ ମଧ୍ୟ ଦେଇପାରନ୍ତି। ଦେନ୍ ମେରିଟାଲ୍ ଷ୍ଟାଟସ୍ରେ ଆପଣ ମେରିଡ଼ କିମ୍ବା ଅନମେରିଡ଼ ଏଠାରେ ଏଣ୍ଟର କରିଦିଅନ୍ତୁ। ଦେନ୍ ଆପଣଙ୍କର ଫାଦର୍ସ ନେମ୍ ଏଠାରେ ଏଣ୍ଟର କରିଦିଅନ୍ତୁ। ଦେନ୍ ସୋସିଆଲ୍ କାଟାଗୋରୀ, ବ୍ଲଡ଼ ଗ୍ରୁପ୍ ଏବଂ ଡିଫରେନ୍ସିଆଲ୍ ଏବୁଲ୍ କି ଆପଣ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡିଟେଲ୍ସ ମୁଁ ଏଠାରେ ଏଣ୍ଟର କରୁଛି। ତ ଫ୍ରେଣ୍ଡସ୍, ଏଠାରେ ମେରିଡ଼ କିମ୍ବା ଅନମେରିଡ଼ରେ ମୁଁ ନନ୍ ମେରିଡ଼ ବା ନେଭର ମେରିଡ଼ ଏଣ୍ଟର କରୁଛି। ଦେନ୍ ଫାଦର୍ସ ନେମ୍ ଏଣ୍ଟର କରିଦିଅନ୍ତୁ। ଦେନ୍ ଆପଣଙ୍କର ସୋସିଆଲ୍ କାଟାଗୋରୀରେ OBC, SC, ST ଯାହା ବି ଏଣ୍ଟର କରିଦିଅନ୍ତୁ। ଦେନ୍ ବ୍ଲଡ଼ ଗ୍ରୁପ୍ରେ ଆପଣ A positive, A negative, B positive ଯାହା ବି ଦେଇଦିଅନ୍ତୁ। ଦେନ୍ ଆପଣ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ହୋଇଥିଲେ ୟେସ୍ କରନ୍ତୁ, ନହେଲେ ନୋ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଏଠାରେ ନୋମିନି ଡିଟେଲ୍ସ ଦେବାକୁ ପଡ଼ିବ। ନୋମିନିର ନେମ୍, ନୋମିନିଙ୍କ ଡେଟ୍ ଅଫ୍ ବାର୍ଥ, ଯେପରିକି ଏଠାରେ ମୁଁ ଦେଉଛି, ଆପଣ ମଧ୍ୟ ଏହିଭଳି ଦେଇଦିଅନ୍ତୁ। ଦେନ୍ ନୋମିନିଙ୍କ ଜେଣ୍ଡର, ମେଲ୍ ଫିମେଲ୍ ଯାହା ବି ଦେଇଦିଅନ୍ତୁ। ଦେନ୍ ନୋମିନିଙ୍କ ସହିତ ଆପଣଙ୍କର ରିଲେସନ୍ କ'ଣ ମଧ୍ୟ ଏଠାରେ ଏଣ୍ଟର କରିଦିଅନ୍ତୁ। ଦେନ୍ ଡିଟେଲ୍ସ ଆପଣ ଉପରକୁ ସ୍କ୍ରୋଲ୍ କରି ଆପଣ ପୁଣି ଥରେ ଦେଖିଦିଅନ୍ତୁ। ଯଦି କେଉଁଠି ଭୁଲ ଥାଏ, ତାହେଲେ ଆପଣ କରେକ୍ସନ୍ କରିଦିଅନ୍ତୁ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଏଠାରେ ଆପଣ କ୍ଲିକ୍ କରି। ତ ଫ୍ରେଣ୍ଡସ୍, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଇଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କୁ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରିବେ ରେସିଡେଣ୍ଟାଲ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ହୋମ୍ ଷ୍ଟେଟ୍ ନେମ୍, ଆପଣଙ୍କର କରେଣ୍ଟ ଆଡ୍ରେସ୍ରେ ହାଉସ୍ ନେମ୍ ବା ଆପଣଙ୍କର ଭିଲେଜ୍ ନେମ୍ ଏଣ୍ଟର କରିଦିଅନ୍ତୁ। ଦେନ୍ ଲୋକାଲିଟି ଏବଂ ଷ୍ଟେଟ୍ ନେମ୍ ଏଠାରେ ଏଣ୍ଟର କରିଦିଅନ୍ତୁ। ଦେନ୍ ଏଠାରେ ମୁଁ ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରୁଛି।
ହାଉସ୍ ଷ୍ଟେଟ୍ରେ ଆପଣ ଓଡ଼ିଶା ଏଠାରେ ସେଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଓଡ଼ିଶା ସେଟ୍ କରିବା ପରେ ଆପଣଙ୍କର କରେଣ୍ଟ ଆଡ୍ରେସ୍ରେ ଆପଣଙ୍କ ଭିଲେଜ୍ ନେମ୍ ଏଣ୍ଟର କରିଦିଅନ୍ତୁ। ଦେନ୍ ଲୋକାଲିଟି ଅଟୋମେଟିକ୍ ଶୋ ହୋଇଯିବ। ଆପଣଙ୍କର ଷ୍ଟେଟ୍ ନେମ୍ ଦେନ୍ ଏଣ୍ଟର କରିଦିଅନ୍ତୁ। ଦେନ୍ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଆପଣ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ନେମ୍ ଏଠାରେ ସିଲେକ୍ଟ କରିବା ପରେ ଆପଣଙ୍କର ପିନ୍କୋଡ଼୍ ଅଟୋମେଟିକ୍ ଶୋ ହୋଇଯିବ। ଦେନ୍ ଆପଣ ଯେଉଁଠାରେ ଅଛନ୍ତି ବା କରେଣ୍ଟ ଲୋକେସନରେ କେତେ ବର୍ଷ ଅଛନ୍ତି, ଏଠାରେ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଏଣ୍ଟର କରିବା ପରେ ଏଠାରେ ମାଇଗ୍ରେଣ୍ଟ ୱାର୍କର ହେଇଥିଲେ ୟେସ୍ କରନ୍ତୁ, ନଚେତ୍ ଏଠାରେ ଆପଣ ନୋ କରି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କୁ ଏଜୁକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଜୁକେସନ୍ ଡିଟେଲ୍ସରେ ଆପଣ ପ୍ରାଇମେରୀ, ସେକେଣ୍ଡାରୀ ଯାହା ବି, ହାୟର ସେକେଣ୍ଡାରୀ ଯାହା ବି ଏଠାରେ ଏଣ୍ଟର କରିଦିଅନ୍ତୁ। ଏଜୁକେସନ୍ ସାର୍ଟିଫିକେଟ୍ ଏଠାରେ ଦେବା କିଛି ଜରୁରୀ ନୁହେଁ, ଆପଣ ଛାଡ଼ି ଦିଅନ୍ତୁ। ଦେନ୍ ମନ୍ଥଲି ସ୍ଲାବ୍ରେ ଆପଣ ବିଲୋ 10,000 ଯାହା ବି ଏଣ୍ଟର କରିଦିଅନ୍ତୁ। ଇନକମ୍ ସାର୍ଟିଫିକେଟ୍ ଏଠାରେ କିଛି ଦେବା ଜରୁରୀ ନୁହେଁ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ରେ ଏଇଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଅକୁପେସନାଲ୍ ସ୍କିଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ କ'ଣ କାମ କରନ୍ତି, ଏଠାରେ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ କେତେ ବର୍ଷ ମଧ୍ୟ ଏଣ୍ଟର କରିବାକୁ ପଡ଼ିବ। କାମର ନେମ୍ ଏଠାରେ ଏଣ୍ଟର କରିଦିଅନ୍ତୁ। ଦେନ୍ ଏକ୍ସପିରିଏନ୍ସ କେତେ ବର୍ଷ ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଯେଭଳି ଏଣ୍ଟର କରିଛି, ଆପଣ ମଧ୍ୟ ଏହିଭଳି ଏଣ୍ଟର କରିଦିଅନ୍ତୁ। ଦେନ୍ ସେକେଣ୍ଡାରୀ ଅକୁପେସନ୍ ଏଠାରେ କିଛି ଦେବା ଦରକାର ନାହିଁ। ଦେନ୍ ତଳକୁ ସ୍କ୍ରୋଲ୍ କରି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏଇଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏଠାରେ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। Then confirm bank account number, account holder name, IFSC code, bank name ଏବଂ ବ୍ରାଞ୍ଚ ନେମ୍ ଆଦି ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଭଲ ଭାବରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ପାସବୁକ୍ରୁ ଦେଖି ହିଁ ଦେଇଦିଅନ୍ତୁ, କାରଣ ଭବିଷ୍ୟତରେ ଯାହା ବି ଟଙ୍କା ଆସିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ, ଏହି ଆକାଉଣ୍ଟ ଜରିଆରେ ହିଁ ଆସିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଭଲ ଭାବରେ ଡିଟେଲ୍ସ ବ୍ୟାଙ୍କ ଆକାଉଣ୍ଟ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖାଇ ଦେଉଛି। ବ୍ୟାଙ୍କ ଡିଟେଲ୍ସ ଏଠାରେ ମୁଁ ଦେଇଦେଇଛି, ଆପଣ ଏହିଭଳି ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ବ୍ୟାଙ୍କ ଡିଟେଲ୍ସ ଦେବା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ଯାହା କିଛି ଉପରେ ଫିଲ୍ଅପ୍ କଲେ ଏଠାରେ ଶୋ ହୋଇଯିବ। ଆପଣଙ୍କର name, date of birth, gender, address ଏବଂ personal details, mobile number, emergency mobile number, marital status, father's name ଏବଂ ସୋସିଆଲ କାଟାଗୋରୀ, ବ୍ଲଡ଼ ଗ୍ରୁପ୍ ଏବଂ ଡିଫରେଣ୍ଟଲି ଏବଲ୍ ଆଦି ଶୋ ହୋଇଯିବ। ଦେନ୍ ନୋମିନି ଡିଟେଲ୍ସରେ ନୋମିନିଙ୍କ ନେମ୍, ଜେଣ୍ଡର ଏବଂ ନୋମିନିଙ୍କ ସହିତ କ'ଣ ରିଲେସନ୍ ଏବଂ ତାଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଣ୍ଟର ହୋଇଯିବ। ଦେନ୍ ଆଡ୍ରେସ୍ରେ ଆପଣଙ୍କର home state name, current address, ଆପଣଙ୍କର ଲୋକେସନ୍, ମାଇଗ୍ରେଣ୍ଟ ୱାର୍କର କି ନୁହେଁ ତଥା ପରମାନେଣ୍ଟ ଆଡ୍ରେସ୍ ଆଦି ଶୋ ହୋଇଯିବ। ଦେନ୍ କ୍ୱାଲିଫିକେସନ୍ରେ ଆପଣଙ୍କର ଡିଟେଲ୍ସ ଶୋ ହୋଇଯିବ। ଦେନ୍ ଅକୁପେସନ୍ ଡିଟେଲ୍ସ ମଧ୍ୟ ଶୋ ହୋଇଯିବ। ଦେନ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ସମସ୍ତ ତଥ୍ୟ ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଯଦି କେଉଁଠି ଭୁଲ ଥାଏ, ତାହେଲେ ଏଠାରେ ଆପଣ ଏଡ଼ିଟ୍ କରନ୍ତୁ, ନଚେତ୍ ତଳକୁ ସ୍କ୍ରୋଲ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣଙ୍କୁ ପୂର୍ବରେ ଏଣ୍ଟର କରିଥିବା ଡିଟେଲ୍ସ ପୁଣି ଥରେ ଆପଣ ଚେକ୍ କରିଦିଅନ୍ତୁ। ଯଦି କେଉଁଠି ବି ଭୁଲ ଥାଏ, ତାହେଲେ ଆପଣ ଏଠାରେ ଏଡ଼ିଟ୍ କରନ୍ତୁ। ଯଦି ସମ୍ପୂର୍ଣ୍ଣ ଠିକ୍ ଥାଏ, ତାହେଲେ ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏଇଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ଆପଣଙ୍କର ଇ ଶ୍ରମ କାର୍ଡ଼ଟି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଇ ଶ୍ରମ କାର୍ଡ଼ଟି ସକ୍ସେସଫୁଲ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଇ ଶ୍ରମ କାର୍ଡ଼ଟି ଡାଉନଲୋଡ଼୍ କରିବା ପାଇଁ ଉପରେ ଥିବା ଡାଉନଲୋଡ଼୍ UAN card ଉପରେ କ୍ଲିକ୍ କରି ଆପଣ ଇ ଶ୍ରମ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, ଆପଣ କିପରି ଇ ଶ୍ରମ କାର୍ଡ଼ ନିଜ ମୋବାଇଲ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଇ ଶ୍ରମ କାର୍ଡ଼ କରିବା ସମୟରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଦେଖାଏ, ଯେପରିକି OTP ଆସିବାରେ କିମ୍ବା ଟେକ୍ନିକାଲ୍ ଏରର୍ କିଛି ବି ପ୍ରୋବ୍ଲେମ୍ ଆସିଥାଏ, ତାହେଲେ ଆପଣ ନିହାତି ଭାବେ କମେଣ୍ଟ କରନ୍ତୁ।